ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ନବରଙ୍ଗପୁର ପୋଲିସକୁ ମିଳିଛି ବଡ଼ ସଫଳତା, 2 ଦିନରେ କଲା ଦୁଇଟି ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଅନୁଗୁଳର କୁଲାଡ଼ିଠାରେ କବାଡ଼ି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ବେତନଟିଠାରେ ଗୋପବନ୍ଧୁ ଜ୍ୟୋତିକୁ ଦିଆଯାଇଛି ଭବ୍ୟ ସମ୍ବର୍ଦ୍ଧନା। ଜାତୀୟ ଉଦ୍ୟାନ ଶିମିଳିପାଳ ନିଷିଦ୍ଧାଞ୍ଚଳରେ 12 ଚକିଆ ଯାନ। ଚଣ୍ଡିଖୋଲରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଏକ ମୃତ ଏକ ଗୁରୁତର। ମାଲକାନଗିରିରେ ରକ୍ତଦାନ ଶିବିର ଅନୁଷ୍ଠିତ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନବରଙ୍ଗପୁର ପୋଲିସକୁ ମିଳିଛି ବଡ଼ ସଫଳତା, 2 ଦିନରେ କଲା ଦୁଇଟି ହତ୍ୟାକାଣ୍ଡର ପର୍ଦ୍ଦାଫାଶ।
କିଛି ଦିନ ତଳେ ବେହେଡ଼ା ଜଙ୍ଗଲରେ ହୋଇଥିବା ଧର୍ଷଣ ଓ ହତ୍ୟା ଘଟଣାରେ ସମ୍ପୃକ୍ତ ଆସାମୀକୁ ଧରିବାରେ ଉମରକୋଟ ପୋଲିସ ସଫଳତା ହାସଲ କରି ଦୁଇ ଅଭିଯୁକ୍ତଙ୍କୁ ଜେଲ୍ ପଠାଇଥିବା ବେଳେ ନବରଙ୍ଗପୁର ଜିଲ୍ଲା ଚକାହାଣ୍ଡି ବ୍ଲକ ଦାଇମାଲ ଗ୍ରାମରେ ଗତ 29 ତାରିଖରେ ହୋଇଥିବା ଧର୍ଷଣ ହତ୍ୟା ଘଟଣା ଉପରୁ ପରଦା ଉଠାଇଛି ନବରଙ୍ଗପୁର ପୋଲିସ। ଘଟଣାରେ ସମ୍ପୃକ୍ତ ଥିବା ଏକମାତ୍ର ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଘଟଣା ଅନୁଯାୟୀ ଚନ୍ଦାହାଣ୍ଡି ବ୍ଲକ ଦାଇମାଲ ଗ୍ରାମର 26 ବର୍ଷିୟା ଭୁଜମଣି ମାଝୀ ଗତ 29 ତାରିଖରେ ଅଁଳା ତୋଳିବାକୁ ଗାଁ ନିକଟରେ ଥିବା ଜଙ୍ଗଲକୁ ଯାଇ ଅଁଳା ତୋଳିଥିଲେ। ହେଲେ ଉକ୍ତ ସମୟରେ ଅଭିଯୁକ୍ତ କମଳ ସିଂ ମାଝୀ ଭୁଜମଣି ତୋଳିଥିବା ଅଁଳାକୁ ଜୋର ଜବରଦସ୍ତ ନେଇଯାଇଥିଲେ। ଭୁଜମଣି ଗ୍ରାମକୁ ଫେରି ଘଟଣା ସମ୍ପର୍କରେ ଗାଁ ଲୋକକୁ ଅବଗତ କରାଇଥିଲେ। ଏଥିପାଇଁ ଗାଁ ଲୋକ ଅଭିଯୁକ୍ତ କମଳ ସିଂଙ୍କୁ ଭୁଜମଣିଙ୍କ ଅଁଳା କାହିଁକି ନେଲୁ ବୋଲି ଓ ଏହା ସହ ଚୋର ଚୋର ବୋଲି ଚିଡ଼ାଇଥିଲେ। ଗାଁ ଲୋକଙ୍କଠାରୁ ଲଜ୍ଜିତ ହୋଇ କମଳ ସିଂ ପ୍ରତିଶୋଧ ପରାୟଣ ହୋଇ ଉକ୍ତ ଜଙ୍ଗଲକୁ ଯାଇ ପୂର୍ବରୁ ଛପି ରହିଥିଲା। ହେଲେ ଦ୍ୱିପହର ସମୟରେ ପୁଣି ଥରେ ଯେତେବେଳେ ଭୁଜମଣି ଅଁଳା ତୋଳିବାକୁ ଜଙ୍ଗଲ ମଧ୍ୟକୁ ପ୍ରବେଶ କରିଥିଲା, ପୂର୍ବରୁ ଯୋଜନାବଦ୍ଧ ଭାବେ ଛପି ରହିଥିବା ଅଭିଯୁକ୍ତ କମଳ ସିଂ ଭୁଜମଣିକୁ ଅତର୍କିତ ଆକ୍ରମଣ କରିଥିଲା, ଯାହାଫଳରେ ଭୁଜମଣି ବେହୋସ ହୋଇଯାଇଥିଲେ। ଏହାର ସୁଯୋଗରେ ଅଭିଯୁକ୍ତ ପ୍ରଥମେ ଭୁଜମଣିକୁ ଧର୍ଷଣ ଏବଂ ପରେ କଞ୍ଚା ପତ୍ର ସବୁ ଘୋଡ଼ାଇ ପୋତି ଦେଇଥିଲା। ଦୀର୍ଘ ସମୟ ଧରି ଭୁଜମଣି ଘରକୁ ନ ଫେରିବାରୁ ଘର ଲୋକେ ଭୁଜମଣିକୁ ଖୋଜିବାକୁ ଯାଇ ଭୁଜମଣିର ମୃତଦେହ ଠାବ କରି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଚନ୍ଦାହାଣ୍ଡି ପୋଲିସ ନବରଙ୍ଗପୁର ଏସ୍ପି ବିବେକାନନ୍ଦ ଶର୍ମାଙ୍କ ନିର୍ଦ୍ଦେଶରେ ଅଭିଯୁକ୍ତ କମଳ ସିଂ ମାଝୀକୁ ଧରିବାରେ ସଫଳ ହୋଇଥିଲେ। ଏହି ଟିମ୍ର ନେତୃତ୍ୱ ଚନ୍ଦାହାଣ୍ଡି ଆଇଆଇସି ଜ୍ୟୋତିରଞ୍ଜନ ସେଠୀ ନେଇଥିବା ବେଳେ ଏବଂ ସମ୍ପୂର୍ଣ୍ଣ ଘଟଣାକୁ ପ୍ରେସମିଟ୍ ଜରିଆରେ ଏସ୍ପି ବିବେକାନନ୍ଦ ଶର୍ମା ପ୍ରକାଶ କରିଥିଲେ।
10ଟା ବେଳେ ଗଲା।
ହଁ।
ଆଉ
କେତେଥର ଆଣିଲା ହେଲା?
1ଟା ବେଳେ ଆର୍ ଫେର୍ ଘରକେ ଆଣିଲା।
ହଁ।
ଘରକେ ଆଣିଲା।
ହଁ।
ଆର୍ ଅଧା ଥିଲା।
ହଁ।
ଗଲାକୁ ଟାଇମ୍ ହେଇଗଲା ଟିକେ।
ହଁ।
ନିଜେ ଟାଇମ୍ ହେଇଗଲା କି ଆର୍ ସନ୍ଧ୍ୟା ହେଇଗଲା।
ହଁ। ହଁ।
ତ ପଛେ ଡରେ ଗଲୁ।
ନିୟମରେ ନେ।
ନିୟମରେ।
ହଁ।
ତାରପରେ ଫେର୍ ଆରି ଗଲୁ।
ହଁ।
ଫେର୍ ଗଲା କି ନିକି ଆମ ଗାଁର ଲୋକ ସବୁ ଲୋକ 60-70 ଲୋକ ଯିଥିଲେ, ତାକେ ଛପା ଧରଲା ଘଙ୍କା ପାଇଲେ ପୁରା ଟଣ୍ଟିରେ ବନ୍ଧା ହେଇଛି।
ହଁ। ବାନ୍ଧି ଦେଇଛନ୍ତି।
ହଁ।
ସେ ଲୋକ ଯେବେ ମର୍ଡର କରିବା ପରେ ସେ ଯୋଉ ଲୁଚିକି ଯାଇଛି, ତାକୁ ଲୋକମାନେ ଦେଖିଛନ୍ତି, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା କି ତାଙ୍କର ଦେହ ଉପରେ ଏକ୍ଜାମିନ୍ କଲା ପରେ ତାଙ୍କର ଦେହ ଉପରେ ଷ୍ଟ୍ରଗଲର ବହୁତ ଗୁଡ଼ାକ ମାର୍କସ୍ ଅଛି। ତ ତାପରେ ତାଙ୍କର ଇଣ୍ଟରୋଗେସନରେ ସେ କନଫେସ୍ କରିଛି କି ସେହି ରେପ୍ ଅର୍ ମର୍ଡର କରିଛି। ଏ ଘଟଣାରେ ଗୋଟେ ଲୋକ ଇନଭଲ୍ଭ ଅଛନ୍ତି ଆଉ ଗୋଟେ ଲୋକକୁ ହିଁ ଆରେଷ୍ଟ କରାଯାଇଛି। ଏବେ ତାକୁ 302ରେ ଫରୱାର୍ଡ କରାଯାଉଛି, 376ରେ ଫରୱାର୍ଡ କରାଯାଉଛି।
ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅନୁଗୁଳର କୁଲାଡ଼ିଠାରେ କବାଡ଼ି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ।
ଅନୁଗୁଳ ଜିଲ୍ଲାର କୁଲାଡ଼ଠାରେ ପ୍ରକାଶ ମେମୋରିଆଲ କବାଡ଼ି ଟୁର୍ଣ୍ଣାମେଣ୍ଟ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ମହାଲକ୍ଷ୍ମୀ ପୂଜା କମିଟି କୁଲାଡ଼ର ଏହି ଖେଳକୁ ଅର୍ଗାନାଇଜ କରିଥିଲେ। କବାଡ଼ି ଖେଳର ଫାଇନାଲ ମ୍ୟାଚ୍ ଗତକାଲି ସନ୍ଧ୍ୟାରେ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥି ଭାବେ ଅନୁଗୁଳ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ବିପ୍ଳବ ଜେନା, ମୁଖ୍ୟ ବକ୍ତା ପ୍ରଭାତ ପରିଡ଼ା, ଅତିଥି ଭାବରେ ଶ୍ରୀଯୁକ୍ତ ରାଜୀବ ଜେନା, ଶ୍ରୀଯୁକ୍ତ ରାମଚନ୍ଦ୍ର ମିଶ୍ର ଏବଂ ରଞ୍ଜିତ ସେଠ ରହି ଖେଳର ପ୍ରତିଯୋଗିତାରେ ଜିତିବା ଦଳକୁ ପୁରସ୍କାର ବିତରଣ କରିଥିଲେ। କୁରୁମିଠା ଏବଂ ତାଳଚେର ମଧ୍ୟରେ କବାଡ଼ି ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ କୁରୁମିଠା ଦଳ ଚମ୍ପିଆନ ସିଲ୍ ପାଇଥିଲେ, ତାଳଚେର ରନର୍ସ ଅପ୍ ସିଲ୍ ପାଇଥିଲେ। ସେହିପରି ବାଳିକା କବାଡ଼ି ଖେଳ ଅନୁଗୁଳ ସହିତ ବରଗଡ଼ ମଧ୍ୟରେ ହୋଇଥିଲା। ବାଳିକା କବାଡ଼ି ଖେଳରେ ଅନୁଗୁଳ ଦଳ ଚମ୍ପିଆନ ସିଲ୍ ପାଇଥିଲେ, ବରଗଡ଼ ଦଳ ରନର୍ସ ଅପ୍ ପାଇଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେତନଟିଠାରେ ଗୋପବନ୍ଧୁ ଜ୍ୟୋତିକୁ ଦିଆଯାଇଛି ଭବ୍ୟ ସମ୍ବର୍ଦ୍ଧନା।
Mayurbhanj Betanati Rotary Club of Betanati ଏବଂ ସିଭିଲ ସୋସାଇଟି ବେତନଟିର ଦୁଇ କ୍ଲବ ଆନୁକୂଲ୍ୟରେ ପ୍ରଣାମ ମାତୃଭୂମି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜ୍ୟୋତିକୁ ବେତନଟି ବଙ୍ଗଳା ଛକରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ବେତନଟିରୁ ଜିତେନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜାତୀୟ ଉଦ୍ୟାନ ଶିମିଳିପାଳ ନିଷିଦ୍ଧାଞ୍ଚଳରେ 12 ଚକିଆ ଯାନ।
ବଡ଼ ଖାଉଛି ଫସଲ ଭଳି ଗୁରୁତର ଅଭିଯୋଗର ସମ୍ମୁଖୀନ ବନ ବିଭାଗ। ନିଷିଦ୍ଧାଞ୍ଚଳରେ 12 ଚକିଆ ଯାନ ପ୍ରବେଶକୁ ନେଇ ଚର୍ଚ୍ଚା, ସନ୍ଦେହ ଘେରରେ ବନ ବିଭାଗ। ଶିମିଳିପାଳ ଜାତୀୟ ଉଦ୍ୟାନର ମାନ୍ୟତା ପାଇଥିବା ବେଳେ ଏହାର ଜୋନ୍ ଏରିଆକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ଏହା ସତ୍ତ୍ୱେ 12 ଚକିଆ ଯାନ କାହିଁକି ନିଷିଦ୍ଧାଞ୍ଚଳକୁ ପ୍ରବେଶ କଲା? ପୁଣି ପ୍ରବେଶ ପଥରେ ରହିଥିବା ବିଭିନ୍ନ ତନଖି ଫାଟକରେ 12 ଚକିଆ ଟ୍ରକ୍ ସମ୍ପର୍କରେ କୌଣସି ତଥ୍ୟ ଲିପିବଦ୍ଧ କରାନଯିବା ଘଟଣା ବିଭାଗର ଦାୟିତ୍ୱହୀନତା ବା ଲୋକଲୋଚନକୁ ଆଢୁଆଳରେ ଶିମିଳିପାଳ ନିଷିଦ୍ଧାଞ୍ଚଳରୁ କୌଣସି ମୂଲ୍ୟବାନ ଦ୍ରବ୍ୟର ଚୋରା ଚାଲାଣ ପାଇଁ ଏଭଳି ଉଦ୍ୟମ କରାଯାଇଛି, ତାହାକୁ ନେଇ ସାଧାରଣରେ ଆରମ୍ଭ ହୋଇଛି ବିଭିନ୍ନ ଆଲୋଚନା ଓ ପର୍ଯ୍ୟାଲୋଚନା। ସୂଚନାଯୋଗ୍ୟ, ଏହି ଅଞ୍ଚଳର ଅଧିବାସୀମାନେ ବ୍ୟକ୍ତିଗତ କିମ୍ବା ସରକାରୀ ଉନ୍ନୟନମୂଳକ ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ଜିନିଷ ହେଉ କି PDS ଚାଉଳ ଯୋଗାଣ ପାଇଁ ପରିବହନ ନିମନ୍ତେ ବଡ଼ ଯାନକୁ ଅନୁମତି ଦିଆଯାଉନଥିଲା। ଚତୁରତାର ସହ ଖୁଦ୍ ବନ ବିଭାଗ ଏହାର ବ୍ୟତିକ୍ରମ ସାଜିବା ଭଳି ଘଟଣା ବିଭାଗର ସ୍ୱଚ୍ଛତା ଓ ସାଧୁତା ପ୍ରତି ସନ୍ଦେହ ସୃଷ୍ଟି କରିଛି। ଅନ୍ୟପଟେ ଶିମିଳିପାଳ ନିଷିଦ୍ଧାଞ୍ଚଳରେ ବିଭାଗୀୟ କର୍ମଚାରୀଙ୍କ ସହଯୋଗରେ ଘରୋଇ ଲୋକଙ୍କୁ ବନ୍ଧୁକ ଚାଳନା ଶିକ୍ଷା ଦେବାର ସୁଯୋଗ ଦେଉଛି ତ ପୁଣି ଜଙ୍ଗଲୀ ପଶୁପକ୍ଷୀ ମାଂସର ବଣଭୋଜିରେ ଆପ୍ୟାୟିତ କରାଉଥିବା ଭଳି ଅଭିଯୋଗ ପୂର୍ବରୁ ରହିଥିବାରୁ ସାଧାରଣରେ ବିଶ୍ୱାସନୀୟତା ପ୍ରତି ହରାଉଛି ବିଭାଗ। ଫଳରେ ଏଠାରେ ବିଭିନ୍ନ ଅସାମାଜିକ କାର୍ଯ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଥିବା ଅଭିଯୋଗ ହେଉଛି, ଯାହାଫଳରେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟ ନାମକୁ ମାତ୍ର। ତେବେ ଏପରି ଏକ ଅଭାବନୀୟ ଘଟଣା ଏବେ ନଜରକୁ ଆସିଛି। 2 ତାରିଖ ଦିନ ଶିମିଳିପାଳ ଜାତୀୟ ଉଦ୍ୟାନ ମଧ୍ୟକୁ ଏକ 12 ଟକିଆ ଟ୍ରକ୍ ବିନା ପରମିଟ୍ରେ ପଶିଥିବା ଦେଖିବାକୁ ମିଳିଥିଲା। ନିଷିଦ୍ଧାଞ୍ଚଳ ଭିତରକୁ ଯିବା ପାଇଁ ପରମିଟ୍ କରିବା ସହିତ ବିଭିନ୍ନ ତନଖି ଫାଟକରେ ତନ୍ନ ତନ୍ନ ଯାଞ୍ଚ ପରେ ଜାତୀୟ ଉଦ୍ୟାନ ଶିମିଳିପାଳ ମଧ୍ୟରେ ପ୍ରବେଶ କରିପାରିବେ ବୋଲି ନିୟମ ଥାଇ ଏଠାରେ ତାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖିବାକୁ ମିଳିଛି, ଯାହା ତଦନ୍ତ ସାପେକ୍ଷ। ସେହିପରି ଯଦି ଭିତରକୁ ପଶିବା ପାଇଁ ଅନୁମତି ଥିଲା, ତେବେ ତନଖି ଫାଟକରେ କାହିଁକି ତାର କୌଣସି ସୂଚନା ଲିପିବଦ୍ଧ କରାଯାଇ ନାହିଁ? ତେବେ ଆଲୋଚନା ହେଉଛି, ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟରେ ଥିବା ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଶିମିଳିପାଳ ଜାତୀୟ ଉଦ୍ୟାନରେ ପୋଷା ଦନ୍ତାହାତୀ ରାଜକୁମାର ଏବଂ ମହେନ୍ଦ୍ରକୁ ନେବା ପାଇଁ ବିଧିବଦ୍ଧ ଯୋଜନା କରାଯାଉଛି। ତେବେ ପୂର୍ବରୁ ହାତୀଦ୍ୱୟକୁ ନେବା ବେଳେ ମୟୂରଭଞ୍ଜବାସୀଙ୍କ ତୀବ୍ର ବିରୋଧର ସମ୍ମୁଖୀନ ହୋଇଥିଲା ବିଭାଗ। ଏଭଳି ସ୍ଥିତିରେ ନିଷିଦ୍ଧାଞ୍ଚଳ ମଧ୍ୟରେ ମୋରମ ଆସିଲା କେଉଁଠୁ ଏବଂ ଗଛର ଡାଳ ଭାଙ୍ଗିଲା କିଏ ଅଭିଯୋଗକୁ ନେଇ ଅସନ୍ତୋଷ ଦେଖାଦେଇଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହେଉଛି। ସେହିପରି ମହେନ୍ଦ୍ର ଓ ରାଜକୁମାର ଯିବା ପାଇଁ ଆଗ୍ରହୀ ନଥିବା ସତ୍ତ୍ୱେ ବିଭାଗୀୟ ଅଧିକାରୀଙ୍କ ବାଧ୍ୟବାଧକତା ନିର୍ଯାତନା ନୁହେଁ କି?
ଆଜ୍ଞା, ଇଏ 12 ଚକା ତ ଆସିବା କଥା ନୁହଁ। ତ ଆମର ଯେତେବେଳେ ଇଟା ବାଲି କି ସବୁ ଜିନିଷ କାମ କରତେ ଯେତେବେଳେ ଆସୁଛି ଏଇ ଲୋକଙ୍କ ପାଇଁ, ତ 12 ଚକା 10 ଚକା ଏଲାଉ ହୁଏ ନାହିଁ। ତ ଆମର ଆକ୍ଚୁଆଲି PDS ବି ଯେତେବେଳେ ଆସୁଛି, 4 ଚକା 6 ଚକାକୁ ବି ଅଟକେଇ ଦେଉଛନ୍ତି। ରାସ୍ତା ଠିକ୍ ବୋଲି ସେମାନେ PDS ପାଇଁ ମଝିରେ ମଝିରେ ଦେଉଛନ୍ତି, ନାହିଁ ବୋଲି ନାହିଁ, କିନ୍ତୁ 10-12 ଚକାର ଏଲାଉ ନାହିଁ। ଏଟା ତ ନିହାତି ଭୁଲ ଯୋଗ୍ୟ ଅଟେ।
ଜଙ୍ଗଲରୁ ଆଣିଥିଲେ ଚୋରେଇ କରି। ଜଙ୍ଗଲ ଆଳୁ ଏଠି ତାଙ୍କର ଟ୍ରେନିଂ ନା କି କରୁଥିଲେ କେହି, ଆମେ ଧୁରିଆରୁ ଦେଖୁଥିଲୁ। ନା ନା, ସେ ତାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ଥିଲେ।
ସେ ତ ଏଣ୍ଟ୍ରି ତ କରିନାହିଁ, ଏମିତି ପଳେଇ ଆସିଛୁ।
ତୋ ସାଙ୍ଗରେ କିଏ ଥିଲେ?
ଗୋଟେ ସେଇ ଇଏ ଥିଲେ ପରା, ଗାଡ଼ିଟା ଥିଲେ।
କଣ କହିକି ତୁମକୁ ଡାକିଲେ?
ସେ ତ ମୋତେ ସେଇଭଳିଆ ପରା, ମୋତେ ସେଠି କୁଇତାରୁ ପଠେଇଲେ, ଏ ଗାଡ଼ିଟା ନେଇକି ଯା, ମୋର ଗାଡ଼ି କାମ ହେଉଥିଲା।
ରଥବାବୁ ଥିଲେ କି ପଚାର, ରଥବାବୁ ଥିଲେ କି ପଚାର,
କହିଲେ ଏ ଗାଡ଼ିଟା ଛିଡ଼ା ହେଇଠି, ଏ ଗାଡ଼ିଟା ନେଇକି ଯା, ଆଉ ସେଠୁ ସାମାନ ଯିବ କହିଲେ।
ଗାର୍ଡ ରଥ ଥିଲେ।
କୋଉଠୁ ସାମାନ ଯିବ କହିଲେ?
ଏ ନେଇ ଫରେଷ୍ଟ ବାଲା ସାମାନ ଯିବ କହିଲେ। ତାପରେ ଏଠି ଆସିଲା ବେଳକୁ କହିଲେ ସେ ଧହାଡ଼ିଆରୁ ସେ କହିଲେ ଯେ ଆଉ କାଲି କାଢ଼ି ଆଣିଯିବ। ଆଉ ଏଠି କିଛି ଲଢ଼େଇ ନାହିଁ। ସେ ଏଠି ଆସିଲା ପରେ କହିଲେ ଯେ ହାତୀ ଟ୍ରାଏଲ୍ କରିବ, ଆଉ ହାତୀ ଉଠା ଓହ୍ଲା କରିବା, ତାକୁ ଶିଖେଇବା କହିଲେ।
ଆଜି ସକାଳୁ ସକାଳୁ ଆମ ପାଖରେ ଖବର ପହଞ୍ଚିଥିଲା କି ଆଉ ଥରେ ପୁଣି ଥରେ ପୂର୍ବ ଥର ଯେମିତି ହାତୀ ସେମାନେ ଏଠୁ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଉଠାଉଥିଲେ, ସେମିତି ନେଇକି ପଳେଇବା ପାଇଁ ଗୋଟେ ଟ୍ରକ୍, 12 ଚକିଆ ଟ୍ରକ୍ ଜଙ୍ଗଲ ଭିତରକୁ କୋର୍ ଏରିଆକୁ ପଶିଛି, ଯେଉଁଠି 6 ଚକିଆ କିମ୍ବା 10 ଚକିଆ କୌଣସି ଗାଡ଼ି କି 12 ଚକିଆ କିଛି ଗାଡ଼ିର ପରମିସନ୍ ନାହିଁ ଭିତରକୁ ପଶିବା। କିନ୍ତୁ ଏମାନେ ବେଆଇନ ଭାବରେ ଗୋଟେ 12 ଚକିଆ ଟ୍ରକ୍କୁ ଆଣିକି ଏଠି ରଖିଛନ୍ତି। ଆମେ ରେଞ୍ଜରକୁ ମଧ୍ୟ ଏ ବିଷୟରେ ପଚାରିବାରୁ ସେମାନେ କହିଲେ ଟ୍ରେନିଂ ପ୍ରୋଗ୍ରାମ ଚାଲିଛି। କିନ୍ତୁ ଆମେ ଫରେଷ୍ଟ ଗେଟ୍ରେ ଆସିଲା ବେଳେ ସବୁ ଗେଟ୍ରେ ଚେକ୍ କଲୁ, କୌଣସି ଗେଟ୍ରେ କୌଣସି ପ୍ରକାର ଏଣ୍ଟ୍ରି ନାହିଁ 12 ଚକିଆର। ଡ୍ରାଇଭରଙ୍କୁ ପଚାରିଲା ବେଳେ ସେ କହୁଛନ୍ତି ମୋତେ ଜଣେ ଗାର୍ଡ଼ ନେଇକି ଆସିଲେ। କାଲି ଯଦି ଆଉ ଜଣେ କିଏ ଗାର୍ଡ଼ ନେଇକି ଗୋଟେ ଟ୍ରକ୍ ଆଣିକି ଗୋଟେ ଟ୍ରକ୍ କାଠ ନେଇକି ପଳେଇବ, ତାହେଲେ ତ ଆରାମସେ ନେଇକି ପଳେଇବ ଜଙ୍ଗଲ ଭିତରୁ, ଅସୁବିଧା କିଛି ନାହିଁ। କାରଣ କୌଣସି ଏଣ୍ଟ୍ରି ହେଉନାହିଁ, କୌଣସି କିଛି ହେଉନାହିଁ, ଆପେ ଆପେ ଗାଡ଼ି ପଶି ଆସୁଛି।
ମୟୂରଭଞ୍ଜରୁ ଘାସିରାମଙ୍କ report, Odisha mobile TV.
Aradhya charitable trust ଦ୍ୱାରା ବିଦ୍ୟାର୍ଥୀଙ୍କୁ ମାଗଣାରେ ଶିକ୍ଷା ପ୍ରଦାନ।
ନବରଙ୍ଗପୁର ଝରିଗାଁଠାରେ ଆରାଧ୍ୟ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଗରିବ ଛାତ୍ରଛାତ୍ରୀମାନଙ୍କୁ ମାଗଣା ଶିକ୍ଷା ଯୋଗାଇ ଦିଆଯାଇ ଆସୁଅଛି। ଏହି ଅଞ୍ଚଳ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ହେତୁ ସାଧାରଣତଃ ଅଧିକାଂଶ ଲୋକଙ୍କଠାରେ ସଚେତନତା, ଗମନାଗମନ ଏବଂ ଆର୍ଥିକ ସ୍ୱଚ୍ଛଳତାର ଅଭାବ ହେତୁ ଆବଶ୍ୟକୀୟ ଶିକ୍ଷା ପାଇବାରୁ ଛାତ୍ରଛାତ୍ରୀମାନେ ବଞ୍ଚିତ ହେଉଛନ୍ତି। ଏହି ଗରିବ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତର ସ୍ୱପ୍ନ ଦେଖୁଥିବା ଏହି ଆରାଧ୍ୟ ଚାରିଟେବୁଲ ଟ୍ରଷ୍ଟର ପରିଚାଳିକା ସାଗରିକା ଶତପଥୀଙ୍କ ଉଦ୍ୟମରେ ଏହି ବାଣୁଆଗୁଡ଼ା ଗ୍ରାମରେ କମ୍ପ୍ୟୁଟର ଶିକ୍ଷା ଯୋଗାଣର ପ୍ରୟାସ ଆରମ୍ଭ ହୋଇଯାଇଅଛି। ପ୍ରଥମ ଦିନରେ ଦଶମ ଓ +2ରେ ପଢୁଥିବା 25 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଏହି ମାଗଣା କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଥିଲା। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଶିକ୍ଷକ ଶ୍ରୀ ବୀରେନ୍ଦ୍ର କୁମାର ପାଢ଼ୀ, ୱାର୍ଡ ସଭ୍ୟ ଫୁଲସିଂ ଗୌଡ଼ଙ୍କ ସମେତ ସୁରେନ୍ଦ୍ର ନାୟକ, ବସନ୍ତ ତ୍ରିପାଠୀ, ପ୍ରଶାନ୍ତ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝାରସୁଗୁଡ଼ାର କଲ୍ୟାଣୀ ମଣ୍ଡପର ଶୁଭ ଉଦ୍ଘାଟନ କଲେ ବିଧାୟକ।
ଝାରସୁଗୁଡ଼ା ୱାର୍ଡ ନମ୍ବର 9 କାପୁମାଲଠାରେ ଏକ କଲ୍ୟାଣ ମଣ୍ଡପର ଶୁଭ ମାନନୀୟ ବିଧାୟକ ଶ୍ରୀ ନବକିଶୋର ଦାସଙ୍କ ଦ୍ୱାରା ଦିଆଯାଇଛି। ଏହି କଲ୍ୟାଣ ମଣ୍ଡପ ସ୍ପେଶିଆଲ ଫଣ୍ଡରୁ 25 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଏକ ସଭା ମଧ୍ୟ ଆୟୋଜନ କରାଯାଇଥିଲା। ଏହି ସଭାରେ ବିଧାୟକ ଆହୁରି ଅନେକ ଉନ୍ନୟନମୂଳକ କାର୍ଯ୍ୟ ଆରମ୍ଭ ହେବ ବୋଲି ଘୋଷଣା କରିଥିଲେ। ଏହି ସଭାକୁ ଶ୍ରୀ ଗିରୀଶ ରଞ୍ଜନ ପଣ୍ଡା ସଭାପତିତ୍ୱ କରିଥିଲେ। ପ୍ରତାପ ନନ୍ଦ, ରାଜୁ ପାଣିଗ୍ରାହୀ, କୁଶାସନ ଜୟପୁରିଆ, ଟହଲୁ ସାହୁ, ପି ଏ ପଟ୍ଟନାୟକ ମଞ୍ଚରେ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଏକ ବ୍ରେକ୍ର।
କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି Prafulla Mishra, bureau chief, Cuttack, Odisha mobile TV.
ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗାମୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଧ୍ୟ ମା ଲକ୍ଷ୍ମୀଙ୍କ ଠାରେ କାମନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଧନବାନ ହୁଅନ୍ତୁ, ଏହା ମୋର କାମନା ଅଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ, ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ସେହିଭଳି ମୟୂରଭଞ୍ଜରେ ମଧ୍ୟ ଗୋପବନ୍ଧୁ ଜ୍ୟୋତିକୁ ଦିଆଯାଇଛି ଭବ୍ୟ ସମ୍ବର୍ଦ୍ଧନା।
ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 141ତମ ଜନ୍ମତିଥି ଅବସରରେ ଦୈନିକ ସମାଜ ତରଫରୁ ସାରା ରାଜ୍ୟରେ ପରିଭ୍ରମଣ କରୁଥିବା ଗୋପବନ୍ଧୁ ଜ୍ୟୋତି ଶନିବାର ମୟୂରଭଞ୍ଜ ଜିଲ୍ଲାରେ ପହଞ୍ଚିଛି। ମୟୂରଭଞ୍ଜ ଜିଲ୍ଲାରେ ପ୍ରବେଶ କରିବା ସମୟରେ ପ୍ରଥମେ ବେତନଟୀଠାରେ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏଠାରେ ବଡ଼ସାହି ବିଧାୟକ ଗଣେଶ୍ୱର ପାତ୍ର, ବେତନଟୀ ସମାଜ ପ୍ରତିନିଧି ଅରୁଣ କୁମାର ଓଝା, ବଡ଼ସାହି ପ୍ରତିନିଧି ମନୋଜ କୁମାର ପଣ୍ଡା, ବେତନଟୀ ଅଞ୍ଚଳର ଶତାଧିକ ଗଣ୍ୟମାନ୍ୟ ବ୍ୟକ୍ତି, ପଦାଧିକାରୀ, ରାଜନେତା ତଥା ବେତନଟୀର ଅଗ୍ରଣୀ ଅନୁଷ୍ଠାନ ମୟୂର ସାହିତ୍ୟ ସଂସଦ, ବେତନଟୀ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା, ଶିଶୁ ପତ୍ରିକା କଇଁଫୁଲ, କବି ସଙ୍ଗମ, ସିଭିଲ ସୋସାଇଟି, ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ବହୁ ଅନୁଷ୍ଠାନର କର୍ମକର୍ତ୍ତା ସହିତ ହଜାର ହଜାର ଜନସାଧାରଣ ଉପସ୍ଥିତିରେ ଏହି ଗୋପବନ୍ଧୁ ଜ୍ୟୋତିକୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସେହିପରି ବାରିପଦା ସହରରେ ମଧ୍ୟ ଏହି ଗୋପବନ୍ଧୁ ଜ୍ୟୋତିକୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏଠାରେ ବହୁ ଜ୍ଞାନୀଗୁଣୀ, କବି କବୟିତ୍ରୀ, ସାରସ୍ୱତ ସାଧକ, ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଡକ୍ଟର ବିଜୟ କୁମାର ଅଗ୍ରୱାଲ, ସମ୍ପାଦକ ଶରତ କୁମାର ନାୟକ, ମୟୂରଭଞ୍ଜ ପୁସ୍ତକ ମେଳାର ସଭାପତି ପଦ୍ମନାଭ ସାହୁ, ସମ୍ପାଦକ ମନୋଜ ଦଳବେହେରା, ଅଧ୍ୟାପକ ସୁଶାନ୍ତ କୁମାର ପ୍ରସାଦ ତଥା ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏହି ଜ୍ୟୋତିକୁ ପୁଷ୍ପ, ଧୂପ, ଦୀପ ପ୍ରଦାନ ପୂର୍ବକ ଅନ୍ତରର ଭକ୍ତି ନୈବେଦ୍ୟ ପ୍ରଦାନ କରିଥିଲେ। ମୟୂରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ସଡ଼କ ଦୁର୍ଘଟଣାରେ 2 ମୃତ।
ମୟୂରଭଞ୍ଜ ଜିଲ୍ଲା ବାରିଙ୍ଗିପୋଷି ଥାନା NH 18ର ଜଗନ୍ନାଥ ଖୁଣ୍ଟା ଛକରେ ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀ ଦୀପକ ସେଠୀ ଓ ଦୀପୁନ ସାହୁଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ତେବେ ଏହି ଦୁର୍ଘଟଣା ଆଜି ଭୋର ସକାଳୁ ହୋଇଛି। ବାରିଙ୍ଗିପୋଷିରୁ ଶାନ୍ତନୁ ଓ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସ୍ତ୍ରୀକୁ ଟାଙ୍ଗିଆରେ ହାଣି ସ୍ୱାମୀର ଆତ୍ମହତ୍ୟା।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଗୋନା ପଞ୍ଚାୟତ ଅଧୀନସ୍ଥ ଖରକରା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଖରକରା ଗ୍ରାମର ବେଲା ନାୟକ ତାଙ୍କର ସ୍ତ୍ରୀ ସୁରବାଇ ନାୟକଙ୍କୁ ପ୍ରତିଦିନ ଭଳି ଜମିରେ କାମ କରିବାକୁ ସାଙ୍ଗରେ ନେଇଯାଇଥିଲେ। ସେଠାରେ ଦୁହିଁଙ୍କ ମଧ୍ୟରେ କିଛି କଥାକୁ ନେଇ ଝଗଡ଼ା ହେବା ଫଳରେ ସ୍ୱାମୀ ବାଲା ନାୟକ ଭୀଷଣ ରାଗିଯାଇ ନିଜ ସ୍ତ୍ରୀକୁ ଟାଙ୍ଗିଆ ଏବଂ କୋଦାଳରେ ଆକ୍ରମଣ କରିଥିଲେ। ସ୍ତ୍ରୀ ସୁରବାଇ ତଳେ ପଡ଼ି ଛଟପଟ ହେବାରୁ ଅଭିଯୁକ୍ତ ସ୍ୱାମୀ ଡରିଯାଇ ନିକଟରେ ଥିବା ଏକ ବରକୋଳି ଗଛରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ। ଖବର ପାଇ ବାଲା ନାୟକର ଭାଇ ଘଟଣାସ୍ଥଳରେ ପହଞ୍ଚି ଭାଉଜଙ୍କୁ ପ୍ରଥମେ ରାଇଘର ଡାକ୍ତରଖାନା ଓ ପରେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ରାଇଘର ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ଏସ୍ଡିପିଓ ହେମନ୍ତ ପାଢ଼ୀ କହିଛନ୍ତି। ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଟାଙ୍ଗୀରେ ବ୍ଲକ ସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା ପାଳିତ।
ଅମର ସ୍ମୃତି ପରିଷଦ ଦ୍ୱାରା ବ୍ଲକ ସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା ମହା ଆଡମ୍ବରର ସହିତ ପାଳିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ସଭାପତିତ୍ୱ କାର୍ଯ୍ୟ ଶ୍ରୀଯୁକ୍ତ ମାଧବଚନ୍ଦ୍ର ମହାରଣା ଏବଂ ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ ନିରଞ୍ଜନ ସାହୁଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ସରକାରୀ ଓ ବେସରକାରୀ ବିଦ୍ୟାଳୟର ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଟାଙ୍ଗୀସ୍ଥିତ ଚିଲିକା କ୍ଲବଠାରେ ଅନୁଷ୍ଠିତ ହୋଇଥିବା ଏହି ଚିତ୍ରାଙ୍କନ ପ୍ରତିଯୋଗିତାରେ ଜୁନିୟର ଏବଂ ସିନିୟର ବିଭାଗରେ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଅର୍ଜୁନପୁର, ଟାଙ୍ଗୀ ବାଳିକା ଉଚ୍ଚ ବିଦ୍ୟାଳୟ, Tangi Balaram Dev Vidyapeeth, Ramchandi nodal high school, Chandpur AG mission school, Ramakrishna Shiksha Kendra, Saffron public school, Bharatiya Vidyaniketan, Shri Sathya Sai Vidya Mandir, Durgacharan Chilika ମହାବିଦ୍ୟାଳୟର ମୋଟ 30 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ଭାରତର ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇଥିବା ସଂଗ୍ରାମୀମାନଙ୍କର ପ୍ରତିଛବିକୁ ଅଙ୍କିତ କରାଯାଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଚଳିତ ବର୍ଷ ଶିଶୁ ଦିବସ ଅବସରରେ ପୁରସ୍କୃତ କରାଯିବ। ଉକ୍ତ କାର୍ଯ୍ୟକ୍ରମକୁ ଅମର ସ୍ମୃତି ପରିଷଦର ସଭାପତି ଓ ଉପସଭାପତି ଏବଂ ସମସ୍ତ ସଭ୍ୟମାନେ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳିତ କରିଥିଲେ। ଟାଙ୍ଗୀରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲେଶ୍ୱରରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ ଅବସରରେ ଗଣଦୌଡ଼ ସହ ଏକତା ଦିବସ ପାଳିତ।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସ୍ଥିତ ଗୋପୀନାଥପୁର ପଞ୍ଚାୟତ ମଙ୍ଗଳପୁର କଲେଜଠାରୁ ବାଗୁଡ଼ି ପର୍ଯ୍ୟନ୍ତ ଗଣଦୌଡ଼ ହୋଇଥିଲା। ଏଥିରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏଥିରେ ରାକେଶ ମଲ୍ଲିକ, ରାଜେନ୍ଦ୍ର ପ୍ରସାଦ ନାୟକ, ଲକ୍ଷ୍ମୀଧର ମହାରଣା, ରାହୁଲ ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ଏଠି ସର୍ଦ୍ଦାର ବଲ୍ଲଭ ଭାଇଙ୍କ ପଟେଲଙ୍କ ଉଦ୍ଦେଶ୍ୟରେ ରନ୍ ଫର୍ ୟୁନିଟ୍ ଏ କାର୍ଯ୍ୟକ୍ରମ ଆମର, ଯିଏ ଆମର ଭାରତବର୍ଷକୁ ସ୍ୱାଧୀନତା ପରେ ସବୁ ରାଜ୍ୟମାନଙ୍କୁ ନେଇକି 500 600 କେତେ ରାଜ୍ୟକୁ ନେଇକି ଏକତା କରିଥିଲେ ଭାରତ ଭିତରେ। ଆଜି ଭାରତ ବିଭାଜିତ ହେଇକି ଥାନ୍ତା ଏବଂ ସେ ଯେଉଁ ୟୁନିଟ୍ ତିଆରି କରିଥିଲେ, ଭାରତବର୍ଷକୁ ଅଖଣ୍ଡ ଭାରତ ତିଆରି କରିଥିଲେ, ତାଙ୍କରି ଉଦ୍ଦେଶ୍ୟରେ ଆଜି ରନ୍ ଅଫ୍ ୟୁନିଟି ଆମେ ଆଜି ମଙ୍ଗଳପୁର ଠାରୁ ବାଘୁଡ଼ି ପର୍ଯ୍ୟନ୍ତ ତାଙ୍କରି ଉଦ୍ଦେଶ୍ୟରେ, ତାଙ୍କର ଆତ୍ମା ଉଦ୍ଦେଶ୍ୟରେ ବା ଦେଶ ଉଦ୍ଦେଶ୍ୟରେ ଏହାକୁ ଆୟୋଜିତ କରାଯାଇଛି।
ଔପଦାରୁ ଶରତ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାଇରଙ୍ଗପୁରରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର ବିକ୍ଷୋଭ।
ବିଜେପି ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଶାଖା ପକ୍ଷରୁ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେଡି ସରକାରଙ୍କର ଦୁର୍ନୀତି, ବୃକ୍ଷରୋପଣ ନାମରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ହୋଇଥିବା ଚାରା ଘୋଟାଲାର ଉଚ୍ଚସ୍ତରୀୟ ଏବଂ ରାଇରଙ୍ଗପୁର ଅଞ୍ଚଳରେ ଘନ ଘନ ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ଏ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭରେ ବିଜେପି ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ଶ୍ରୀ ନବୀନ ରାମ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ରାଜ୍ୟ ଉପସଭାପତି ଶ୍ରୀ ରାଜକିଶୋର ଦାସ ଯୋଗଦେଇ କେନ୍ଦ୍ରରେ କ୍ଷମତାସୀନ ବିଜେପି ସରକାର ବ୍ୟାପକ ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ ଏହାର ସୁଫଳ ତୃଣମୂଳ ସ୍ତରରେ ବସବାସ କରୁଥିବା ଗରିବ ଲୋକମାନଙ୍କ ନିକଟରେ ପହଞ୍ଚାଇ ନ ଦେବା ପାଇଁ ରାଜ୍ୟ ସରକାର ବିଭିନ୍ନ କୌଶଳ ଆପଣେଇ ଆସୁଛନ୍ତି, ଯାହା ଅତ୍ୟନ୍ତ ଦୁଃଖର ବିଷୟ। ତେବେ ଆଗାମୀ ଦିନରେ ମୟୂରଭଞ୍ଜବାସୀ ଏହି ଅବିଚାରର ଦୃଢ଼ ଜବାବ ଦେବେ ବୋଲି ଚେତାଇ ଦେବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆୟୁଷ୍ମାନ ଭାରତ ବୀମା ଯୋଜନା ତୁରନ୍ତ ରାଜ୍ୟରେ କାର୍ଯ୍ୟକାରୀ କରିବାକୁ ଆହ୍ୱାନ ଦେଇଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁରରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାଲକାନଗିରିରେ ରକ୍ତଦାନ ଶିବିର ଅନୁଷ୍ଠିତ।
ମାଲକାନଗିରି ଜିଲ୍ଲା ଆଇନ ସେବା ପ୍ରାଧିକରଣ ଓ ଯୁବ ରେଡକ୍ରସର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ଉପଖଣ୍ଡୀୟ ଦଣ୍ଡ ଅଧିକାରୀ କୋର୍ଟ ପରିସରରେ ସଭାଗୃହରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମାଲକାନଗିରି ଜିଲ୍ଲା ଜଜ୍ ତଥା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ଶ୍ରୀ ମାନସ କୁମାର ମିଶ୍ର, CJM Shri Debashish Panda, registrar Shri Himanshu Shekhar Singh, ସବଜଜ୍ ଶ୍ରୀ ଜୀବନାନନ୍ଦ ପାଢ଼ୀ, ସଚିବ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଶ୍ରୀ ଅମରେଶ ନାୟକ, ଉପଖଣ୍ଡ ଦଣ୍ଡା ଅଧିକାରୀ ଶ୍ରୀମତୀ ସୁଚେତା କୃପାଳିନୀ, NCC officer Shri Sushant Majhi, ପରିବର୍ତ୍ତନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାଲକାନଗିରି ଓକିଲ ସଂଘ ସଭାପତି ଶ୍ରୀ ପ୍ରଫୁଲ୍ଲ କୁମାର ମହାପାତ୍ର ଓ ସମ୍ପାଦକ ଶ୍ରୀ ଲମ୍ବୋଦର ତୁରୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ରକ୍ତଦାନ ଶିବିର ଉପରେ ଆପଣ କିଛି କହିବେ?
ଆଜି ଏଇଟା ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ blood donation, voluntary blood donation camp ହେଇଛି। ଏଇଟା ରେଡ୍ କ୍ରସ୍ର ଆସୋସିଏସନ୍ ହେଇଛି ଏବଂ ଅଲ୍ ଏଜେନ୍ସି ଯେତେ ବି ଅଛନ୍ତି ସମସ୍ତେ ବହୁତ କୋଅପରେଟ୍ କରିଛନ୍ତି ଆମକୁ। BSF DIGଙ୍କର ନେତୃତ୍ୱରେ ପୁରା ଏଣ୍ଟାୟାର ଟିମ୍ ଆସିଥିଲେ ଆଜି ବ୍ଲଡ୍ ଡୋନେସନ୍ ଦେବା ପାଇଁ, ଯେଉଁଟାକି ୱାନ୍ ଅଫ୍ the ଅନପ୍ରେସିଡେଣ୍ଟେଡ୍ ଆମର ଜୁଡ଼ିସିଆଲ କ୍ୟାମ୍ପସ୍ ଭିତରେ ହେବା, ଆଗରୁ କେବେ ବି ହେଇନାହିଁ। ତା ଛଡ଼ା localites, bar members, press, NGO ସବୁଠୁ ଆମେ କୋଅପରେସନ୍ ପାଇଛୁ ଆଣ୍ଡ ଏଇଟା ଅନ୍ the process ଅଛି, ଏବେ ବ୍ଲଡ଼ ଚାଲିଛି।
ये जो डिस्ट्रिक्ट लीगल सर्विसेज अथॉरिटी ने जो आज कैंप ऑर्गेनाइज किया है, ये बहुत अच्छी बात है, क्योंकि कहते हैं ना, खून से बढ़ के कोई दान नहीं हो सकता, इसीलिए इसको महारक्त को दान को महादान बताया गया है। और क्योंकि इसमें लोगों की ज़िंदगी का सवाल होता है, इसलिए हमने खुद आगे आके खुद भी दिया है और अपने ट्रुप्स को भी लेके आए हैं। और एनसीसी कर रही है, जुडिशरी के जो ऑफिसर्स हैं वो कर रहे हैं। तो ये एक बहुत अच्छा स्टेप उठाया है इन्होंने और जिसमें हम भी अपना जो भी छोटा मोटा योगदान हो सकता है वो दे रहे हैं।
ଆଜିର ଏଇ ଯେଉଁ ରକ୍ତଦାନ ଶିବିର, ଏହାର ଆୟୋଜନ ଜିଲ୍ଲା ଆଇନ ପ୍ରାଧିକରଣ ଏବଂ ଜିଲ୍ଲା ଜଜ୍ଙ୍କ ଦ୍ୱାରା କରାଯାଇଛି। ଏହି କାର୍ଯ୍ୟକ୍ରମରେ ସର୍ବସାଧାରଣଙ୍କୁ ଅନୁରୋଧ କରାଯାଇଥିଲା ରକ୍ତଦାନ କରିବା ପାଇଁ। ଏହି କାର୍ଯ୍ୟକ୍ରମ ସକାଳ 8ଟାରୁ ଆରମ୍ଭ ହୋଇଛି, ସେ ପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ ଆମର ସ୍ୱେଚ୍ଛାସେବୀ ଆସୁଥିବେ ଏବଂ ରକ୍ତଦାନ କାର୍ଯ୍ୟକ୍ରମ ଚାଲିଥିବ। ପାଖାପାଖି ଆମେ ଆଶା କରୁଛୁ 200ରୁ ଅଧିକ ୟୁନିଟ୍ ରକ୍ତ ଏଠାରେ ସଂଗ୍ରହ ହେବ।
ରକ୍ତଦାନ ଶିବିର ଆମର ଡିଷ୍ଟ୍ରିକ୍ଟ ଲେଗାଲ ସର୍ଭିସ ଅଥରିଟି ଆମର ସେକ୍ରେଟାରୀ ଏବଂ ଏଠାରେ ଉପସ୍ଥିତ ଥିବା ବିଏସ୍ଏଫ୍ର କମାଣ୍ଡାଣ୍ଟ ଏବଂ ଅନ୍ୟାନ୍ୟ ଅଫିସରଗଣ ତଥା ସ୍କାଉଟ୍ସ ଏବଂ ଏନ୍ସିସି ଏବଂ ଆମର ଜୁଡ଼ିସିଆଲ ଷ୍ଟାଫ୍ ଏବଂ ରେଡ଼୍ କ୍ରସ୍ ଏବଂ ହସ୍ପିଟାଲ ଅଥରିଟିଙ୍କ ସହଯୋଗରେ ଆମର ଏଠି ଆଜି ଅନୁଷ୍ଠିତ ହୋଇଥିଲା। ରକ୍ତଦାନ ଭଳି ମହାନ ଦାନ କିଛି ନାହିଁ।
ମାଲକାନଗିରିରୁ ଧନଞ୍ଜୟ ଟିକାଦାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚଣ୍ଡିଖୋଲରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଏକ ମୃତ ଏକ ଗୁରୁତର।
ଆଜି ଦିନ 10 ଘଣ୍ଟିକା ସମୟରେ ଡୁବୁରି ଚଣ୍ଡିଖୋଲ 53 ନମ୍ବର ଜାତୀୟ ରାଜପଥର ବାଘୁଆ ଛକ ନିକଟରେ ଏକ ଦ୍ରୁତଗାମୀ ଟ୍ରକ୍ ଏକ ମୋଟରସାଇକେଲକୁ ଧକ୍କା ଦେଇ ରାସ୍ତା ତଳକୁ ଗଡ଼ାଇ ଦେଇଥିଲା। ଏହି ଘଟଣାରେ ଜେନାପୁର ଥାନା ଅନ୍ତର୍ଗତ ଭେଜିପଟ ଗାଁର ଚିତ୍ତରଞ୍ଜନ ସ୍ୱାଇଁଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ତାଙ୍କର ଝିଅ ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ଚଣ୍ଡିଖୋଲରୁ ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନୂଆପଡ଼ାରେ ପ୍ରେମ ପାଇଁ ଗଲା ଜୀବନ।
ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ପାୱାରତଲା ଗ୍ରାମର ପ୍ରେମୀ ଯୁଗଳ ଯୁବକ ଶିବା ମାଝୀ, ଯାହାର ବୟସ 22 ବର୍ଷ ଓ ଝିଅର ନାମ ରସିଦା ମାଝୀ, ଯାହାର ବୟସ 20 ବର୍ଷ। ସେମାନେ ଦୁହେଁ ପରସ୍ପରକୁ ଭଲ ପାଉଥିଲେ। ବିବାହ ପାଇଁ ପରିବାର ଲୋକେ ରାଜି ନ ହେବାରୁ ପ୍ରେମୀ ଯୁଗଳ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଗତ 2 ଦିନ ତଳେ ପୁଅ ଘର ଲୋକେ ଝିଅ ଘରକୁ ବିବାହ ପାଇଁ ପ୍ରସ୍ତାବ ନେଇ ଯାଇଥିଲେ। ହେଲେ ଝିଅ ଘର ପୁଅ ଘର ଲୋକଙ୍କୁ ମନା କରିଦେଇଥିଲେ। ଫଳରେ ଆଜି ସକାଳେ ଦୁଇ ପ୍ରେମୀ ଯୁଗଳ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ମୃତଦେହ ଜବତ କରି ଧରମବନ୍ଧା ପୋଲିସ ତଦନ୍ତ ଆରମ୍ଭ କରିଛି। ସିନାପାଲିରୁ ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ନବରଙ୍ଗପୁର ପୋଲିସକୁ ମିଳିଛି ବଡ଼ ସଫଳତା, 2 ଦିନରେ କଲା ଦୁଇଟି ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଅନୁଗୁଳର କୁଲାଡ଼ିଠାରେ କବାଡ଼ି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ବେତନଟୀଠାରେ ଗୋପବନ୍ଧୁ ଜ୍ୟୋତିକୁ ଦିଆଯାଇଛି ଭବ୍ୟ ସମ୍ବର୍ଦ୍ଧନା। ଜାତୀୟ ଉଦ୍ୟାନ ଶିମିଳିପାଳ ନିଷିଦ୍ଧାଞ୍ଚଳରେ 12 ଚକିଆ ଯାନ। ଚଣ୍ଡିଖୋଲରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଏକ ମୃତ ଏକ ଗୁରୁତର। ମାଲକାନଗିରିରେ ରକ୍ତଦାନ ଶିବିର ଅନୁଷ୍ଠିତ। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।